ଚାଷୀର କ୍ଷେତରେ ଫଳିଛି ସୁନାର ଫସଲ। ଗାଁ ମାଟିରେ ଚାଷ କରି ଆତ୍ମନିର୍ଭରଶୀଳ ହେଉଛନ୍ତି। ବାହାର ରାଜ୍ୟକୁ ଦାଦନ ଖଟି ନଯାଇ ପରିଶ୍ରମ କରି ନିଜ ଗାଁରୁ ମଧ୍ୟ ଲାଭବାନ ହୋଇପାରେ ହୋଇ ପରିବାର ଚଳାଇ ହେବ। ଏମିତି କିଛି କରି ଦେଖାଇଛନ୍ତି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ହଳଦୀ ପଞ୍ଚାୟତ ତେତେଲଖୁଣ୍ଟି ଗାଁର ଚାଷୀ ଗୌରାଙ୍ଗ ପଟ୍ଟନାୟକ ଏବଂ ସ୍ତ୍ରୀ ବୈଦେହୀ ପଟ୍ଟନାୟକ।
ଦାଦନ ଯାଅନି, ଚାଷ କରି ସୁନା ଫଳାଅ, ଏ ହେଉଛି ଜଣେ ଚାଷୀଙ୍କ ସଚେତନ ବାର୍ତ୍ତା। ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇ ଦୁଃଖ କଷ୍ଟ ସହ ନିର୍ଯାତନା ପାଇବା ବଦଳରେ ଗାଁ ମାଟିରେ ପରିଶ୍ରମ କର, ମାଟିରୁ ସୁନା ଫଳିବ, ନିଜ ପରିବାର ଖୁସିରେ ରହିବ। ଏହା ହେଉଛି ଜଣେ ସଫଳ ଚାଷୀ ମୁରିବାହାଲ ବ୍ଲକ ହଳଦୀ ପଞ୍ଚାୟତ ତେତେଲଖୁଣ୍ଟି ଗାଁର ଚାଷୀ ଗୌରାଙ୍ଗ ପଟ୍ଟନାୟକ ଓ ସ୍ତ୍ରୀ ବୈଦେହୀ ପଟ୍ଟନାୟକଙ୍କ ନିଜସ୍ୱ ଅନୁଭୂତିର କଥା। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ ହୋଇ 4 ଏକର ଚାଷ ଜମିରେ କଦଳୀ, ବ୍ରୋକଲି, କଲରା, ଲଙ୍କା, ଝୁଡ଼ଙ୍ଗ, ସଜନା, ପୋଟଳ, ବାଇଗଣ ଆଦି ପନିପରିବା ଚାଷ କରିଛନ୍ତି।
ଜୈବିକ ପଦ୍ଧତିରେ ଶିଖାଲେ ସେ ଆଜ୍ଞା ମାନେ, ଆରୁ ଜୈବିକ ପଦ୍ଧତିରେ ଆମେ ଚାଷବାସ କଲୁ। ତାପରେ ସେ ଆଜ୍ଞା ମାନେ ଖୁସି ହେଇକରି ଓଲେମ୍କେ ଆନଲେ ଦେଖାଲେ, ତାରୁ ପ୍ରଧାନକେ ଆନଲେ ଦେଖାଲେ, ତାପରେ BRLFରୁ ଆସିଛନ୍, ମିଶନ ଶକ୍ତି ସାଙ୍ଗେ ବି ଆଜ୍ଞା ମାନେ ମିଶିକରି କାମ କରୁଛନ୍।
ବୋଲିକରି କହିଲାକେ ସବୁ ସୁବିଧା ସହଯୋଗ କରି ଲାଗନା ଆଜ୍ଞା ମାନେ ସବୁ ଯେ ଏବେ ଟିକେ ଟିକେ ବଢ଼େଇ ବଢ଼େଇ କରି କରୁଛୁଁ, ବେଶୀ ବେଶୀ କରୁଛୁଁ। ଜନ୍ମଗୋଷ୍ଠୀ ଅନୁଷ୍ଠାନ ଆଜ୍ଞା ମାନେ ସବୁ ଆସୁଛନ୍ ସବୁଦିନ ଫିଲ୍ଡ ବୁଲି, ସବୁ ଅଫିସ୍ ବାଲେ ବି ସବୁ ଆସୁଛନ୍ ଆମର୍ ଦିଗେ ଦେଖି। ବ୍ରୋକଲି କନୁ, କରଲା କରିଛୁଁ, ମିର୍ଚା କରିଛୁଁ, ବରବଟି କରିଛୁଁ, ବ୍ରୋକଲି କରାହେଇଛି।
ନିଜେ ଚାଷ କରିବା ସହ ଅନ୍ୟ ଚାଷୀଙ୍କୁ ଆକୃଷ୍ଟ କରୁଛନ୍ତି। ସେପଟେ ଗୌରାଙ୍ଗକୁ ବିଭିନ୍ନ ସମୟରେ ସାହାଯ୍ୟ ଯୋଗାଇ ଦିଆଯାଉଛି ଓ ଆଗକୁ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଟିଟଲାଗଡ଼ ସହକାରୀ ଉଦ୍ୟାନ ନିର୍ଦ୍ଦେଶକ।
ଏ ଗୌରାଙ୍ଗ ପଟ୍ଟନାୟକ ଯେନ୍ଟା ଏଇଟା କରୁଥିଲେ, ଇଏ କରୁଥିଲେ କିରୋସିନି ପମ୍ପରେ, ଆଗରୁ ଟେଣାରେ କରୁଥିଲେ କିରୋସିନି। ତାଙ୍କର କିରୋସିନି ପରେ କିରୋସିନି ବି ପାଇବାଟା ବହୁତ ମୁସ୍କିଲ ହେଉଥିଲା। ତାକୁ ଆମେ OLICରେ କନେକ୍ଟ କଲୁ, ଯେନ୍ଟାକି CRLP।
ସେ ଜଣେ ଅଗ୍ରଣୀ ଚାଷୀ। ତ ଆମକୁ ଆମର ଡ୍ରିପ୍ ଦିଆହେଇଛି, 1 ହେକ୍ଟର ଗତ ବର୍ଷ ଦିଆଥିଲା, ଏ ବର୍ଷ ମଲଚିଂ ବି 1 ହେକ୍ଟର ସବସିଡ଼ିରେ ଦିଆହେଇଛି।
ଗାଁକୁ ଆସି ଏକ ବ୍ୟକ୍ତିଙ୍କ ଠାରୁ ଲିଜ୍ ନେଇ ବିଭିନ୍ନ ପ୍ରକାରର ପନିପରିବା ଚାଷ କରି ଏବେ ସଫଳ ଚାଷୀ ହୋଇପାରିଛନ୍ତି। ନିଜେ ସଫଳ ଚାଷୀ ହେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।